ବାପା, ମୁଁ ଆଉ ବଞ୍ଚିବିନି। ମତେ ବହୁତ କଷ୍ଟ ହଉଛି। ମତେ ଲାଗୁଛି ମୁଁ ତୁମକୁ ଆଉ ମାଙ୍କୁ ଛାଡ଼ି ଚାଲିଯିବି। ମତେ ବଞ୍ଚାଇବାକୁ ତୁମେ ଦୁଇଜଣ ବହୁତ ଚେଷ୍ଟା କଲ। ତୁମ ଭଳି ମା ବାପାଙ୍କୁ ମୁଁ ସବୁ ଜନ୍ମରେ ପାଇବାକୁ ଚାହିଁବି। ବାପା, ମୁଁ ମରିଗଲେ ମୋର କିଡ଼ନୀ ଆଉ ଲିଭର ତମେ ଦାନ କରିଦେବ। ମୋ ଶରୀର ସିନା ମତେ ସାଥ ଦେଲାନି, ହେଲେ ବାପା, ମୁଁ ଅନ୍ୟ କାହା ଶରୀରରେ ତୁମ ପୁଅ ହୋଇ ବଞ୍ଚିବାକୁ ଚାହୁଁଛି। ଦେଖ ବାପା, ମୁଁ କାନ୍ଦୁନି, ମୁଁ ପରା ହସୁଛି, କାରଣ ତୁମ ଭଳି ମା ବାପାଙ୍କୁ ପାଇ ମୁଁ ବହୁତ ଖୁସି। ହଁ ଆଜ୍ଞା, ଯଦି ପୁଅ ଭଲରେ କହିପାରିଥାନ୍ତା ତାହେଲେ ମୃତ୍ୟୁ ପୂର୍ବରୁ ଏମିତି କିଛି କହିଥାନ୍ତା ମା ବାପାଙ୍କୁ। କଥାରେ ସିନା କହିପାରିଲାନି, ହେଲେ କୁନି ପୁଅ ସବୁ କିଛି ନିଜର ହସ ଆଉ ଠାରରେ କହିଦେଇଥିବ ନିଶ୍ଚିତ। ନହେଲେ କ'ଣ ବାପା ମାଙ୍କ ମନରେ ଏମିତି କିଛି ଭାବନା ଆସିପାରିଥାନ୍ତା? କାରଣ ପୁଅର ମୃତ୍ୟୁ ପରେ ବାପା ମା ଦାନ କରିଦେଇଛନ୍ତି କୁନି ପୁଅର ଲିଭର ଆଉ କିଡନୀକୁ। ଶରୀର ସିନା ମରିଯାଇଛି, ହେଲେ ଏବେ ବି ଅନ୍ୟ ଦୁଇ ଜଣ ଶିଶୁଙ୍କୁ ଜୀବନ ଦେଇ ଅମର ହୋଇଯାଇଛି ଏଇ କୁନି ପୁଅଟି। ପୁଅର ନାଁ ହେଉଛି ପ୍ରତ୍ୟୁଷ, ବୟସ ମାତ୍ର 21 ମାସ। ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ ହସ୍ପିଟାଲରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମାଙ୍କ ଆଖିରେ ଧାର ଧାର ଲୁହ। କାନ୍ଦକୁ ବନ୍ଦ କରାଇଲେ ସୁଦ୍ଧା କାନ୍ଦ ବନ୍ଦ ହେଉନାହିଁ। ଅନର୍ଗଳ ଆଖିରୁ ବୋହି ଚାଲିଛି ଲୁହ, କାରଣ ତାଙ୍କର କୋଳ ଆଜି ଖାଲି ହୋଇଯାଇଛି। ଗେଲ ବସରିଆ ପୁଅ ସବୁଦିନ ପାଇଁ ଅମର ହୋଇଯାଇଛି। ଯେଉଁ ପୁଅ ଜନ୍ମ ହେଲା ବେଳେ ବହୁତ ହସାଇଥିଲା, ସେଇ ପୁଅ ଆଜି ଆଖିରେ ଅସୁମାରୀ ଲୁହକୁ ଦେଇ ଚାଲିଯାଇଛି ଆଉ କହିଦେଇ ଯାଇଛି, ବୋଉ, ମୁଁ ମରିନି ଲୋ, ମୁଁ ଏବେ ଅନ୍ୟ ଦୁଇ ଜଣଙ୍କ ଦେହରେ ତୁମ ପୁଅ ହୋଇ ବଞ୍ଚିଛି। ମୁଁ ସିନା ଜଣେ ଥିଲି, ଏବେ ତୁମକୁ ଦୁଇ ଜଣ ପୁଅ ମିଳିଗଲେ। ତୁ କାନ୍ଦେନି ମା, ତୁ ଟିକେ ହସିଦେ, କାରଣ ତୋ କାନ୍ଦ ଦେଖିଲେ ମୁଁ ବିଲକୁଲ ବି ରହିପାରିବିନି।
ବାପା ମାଙ୍କ ମୁଣ୍ଡ ଟେକିକି ରଖିଲା ଆଉ ଗଲା ବେଳକୁ ବି ଟେକିକି ରଖିଲା। ଆମ ମୁଣ୍ଡ ସେ ତଳକୁ କରିନି କି ଆମକୁ କଷ୍ଟ ଦେଇନି। ଆମେ ଯେତିକି ତା ପାଇଁ କରୁଛୁ, ତା ପାଇଁ ସବୁବେଳେ ଋଣୀ ରହିବୁ। କିନ୍ତୁ ସେ କୋଉଠି ଋଣ ମୁକ୍ତ ଥିଲେ, ଋଣୀ ଥିଲା ବୋଧେ, ସେତିକି ଦେଇକି ବି ସେ ଋଣ ମୁକ୍ତ ହେଇକି ଆମକୁ ଚାଲିଗଲା। ଆସିଲା ବେଳକୁ ଯେତିକି ହସ ଦେଇଥିଲା, ଦି ଠୋପା ଲୁହ ଦେଇକି ଗଲା।
ଖବର ମୁତାବିକ, ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଚିତ୍ରଶିଳ୍ପୀ ଦମ୍ପତି ଗୌରୀ ଶଙ୍କର ପାଣିଗ୍ରାହୀ ଓ ଶର୍ମିଷ୍ଠା ପାଣିଗ୍ରାହୀଙ୍କ ପୁଅ ହେଉଛି ପ୍ରତ୍ୟୁଷ। 2022ରେ ଜନ୍ମ ହୋଇଥିଲା ପ୍ରତ୍ୟୁଷ। ହେଲେ ଜନ୍ମ ହେବା ପରେ ଅଧା ସମୟ କେବଳ ଡାକ୍ତରଖାନାରେ କଟୁଥିଲା। ଭୟଙ୍କର ରୋଗ ପାଇଁ ହସ୍ପିଟାଲରୁ ଘର ହେଉଥିଲା ପ୍ରତ୍ୟୁଷ। ଦେହରେ ନେଉଥିଲା ଇଞ୍ଜେକ୍ସନ ପରେ ଇଞ୍ଜେକ୍ସନ। ହେଲେ 15 ଦିନ ତଳେ ପ୍ରତ୍ୟୁଷ ମେନିନଜାଇଟିସ୍ରେ ଆକ୍ରାନ୍ତ ହୋଇ ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଇସିୟୁରେ ରହି ଚିକିତ୍ସିତ ହେଉଥିବା ବେଳେ ତାଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିବା ଡାକ୍ତର କହିଥିଲେ, ଯାହାକୁ ଶୁଣିଲା ପରେ ମା ବାପାଙ୍କର ପାଦ ତଳୁ ମାଟି ଖସି ପଡ଼ିଥିଲା। ହେଲେ ସେମାନେ ଧୈର୍ଯ୍ୟହରା ନ ହୋଇ ପ୍ରତ୍ୟୁଷର କିଡନୀ ଏବଂ ଲିଭର ଦାନ କରିବେ ବୋଲି ଚିନ୍ତା କରିଥିଲେ। ଯାହାପରେ ପ୍ରତ୍ୟୁଷର ଦେହରୁ କିଡନୀ ଏବଂ ଲିଭର ବାହାର କରାଯାଇ ଗ୍ରୀନ୍ କରିଡରରେ ନିଆଯାଇ ଅନ୍ୟ ଦୁଇ ଜଣଙ୍କ ଦେହରେ ଲଗାଯାଇଥିଲା। ସେପଟେ ପ୍ରତ୍ୟୁଷଙ୍କୁ ନିଜର ପୈତୃକ ଗାଁରେ ରାଷ୍ଟ୍ରୀୟ ସମ୍ମାନ ମିଳିଲା ପରେ ଅନ୍ତିମ ସତ୍କାର କରାଯିବ। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।